ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ।
Welcome to my channel Artistic Soul Puja.
ମୋ ଦିଦି ଆପଣଙ୍କ ପାଇଁ ଗୋଟେ ରେସିପି ନେଇକି ଆସିଛି।
ତାର ନାଁ ହେଉଛି ପ୍ରେସର କୁକରରେ ଚିକେନ ଦମ୍ ବିରିୟାନୀ।
ତାର ନାଁ ହେଉଛି ପ୍ରେସର କୁକରରେ ଚିକେନ ଦମ୍ ବିରିୟାନୀ।
ଆସନ୍ତୁ ଦେଖିବା। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଏବେ ଆମେ ବିରିୟାନୀ ପାଇଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ କାଟି ନେଇଛୁ ହାଫ୍ କେଜି ଚିକେନ୍ ପାଇଁ। ତାପରେ ଅଦା ରସୁଣର ଛେଚା, ଧନିଆ ପତ୍ର, ଆଳୁ 2ଟା କାଟିକି ନେଇଛୁ। ଏବେ ଫାଷ୍ଟ ଆମେ ଚିକେନକୁ ମ୍ୟାରିନେଟ୍ କରିବୁ। ଦେଖନ୍ତୁ କେମିତି ଚିକେନ୍। ଫାଷ୍ଟ ଆମେ ଗୋଟେ କପ୍ ଦହି ମିଶାଇ ଦେବା। ତାପରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ। ଆପଣ ଯିଏ ଯେମିତି ମାତ୍ରାରେ ଲଙ୍କା ଖାଇବେ ସେଇଟା ଦେବେ। ଗୋଟେ ଚାମଚ ଜିରା ଗୁଣ୍ଡ। ତାପରେ କାଟି ରଖିଥିବା ଧନିଆ ପତ୍ରକୁ ମିଶାଇବା। ଅଦା ରସୁଣର ଯେଉଁ ପେଷ୍ଟ ଅଛି ତାକୁ ମିଶାଇବା। ବ୍ଲାକ୍ ପେପରର ଗୁଣ୍ଡ ଦେବା। ଲୁଣ ସ୍ୱାଦ ଅନୁସାରେ ଦେବା। ତାପରେ ଆମେ ଗୋଟେ ସ୍ପୁନ୍ ବିରିୟାନୀ ମସଲା ଦେବା। ସେଥିରେ ଲେମ୍ବୁ ଟିକେ ଚିପୁଡ଼ିବା ଜଷ୍ଟ ଫର୍ ଫ୍ଲେଭର୍। ଆଉ ତିନି ଚାରିଟା କଞ୍ଚା ଲଙ୍କା ଦେଇକି ଚିକେନକୁ ଭଲ ଭାବରେ ମ୍ୟାରିନେଟ୍ କରିକି ରଖିଦେବା ଅଧଘଣ୍ଟା ପାଇଁ। ଏବେ ଚିକେନକୁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ତାକୁ ଢାଙ୍କୁଣା ଦେଇକି ରଖିଦେବା ଅଧଘଣ୍ଟେ ପାଇଁ। ଏଇଠି ଚାଉଳ ମୁଁ ଧୋଇକି ରଖିଦେଇଛି। 2 କପ୍ ଚାଉଳ ଧୋଇକି ଭଲ ଭାବରେ ରଖିଦେଇଛି। ଏଇଠି ବସିଛି ପାଣି। ସେଇ ପାଣି ଗରମ ହେଲା ପରେ ସେଇଥିରେ ଆମେ ଗୋଟା ଗରମ ମସଲା ପକେଇକି ଫାଷ୍ଟ ଚାଉଳଟାକୁ କୁକ୍ କରିନେବା। ଏବେ ପାଣି ଗରମ ହେଇଗଲାଣି, ତ ସେ ପାଣିରେ ଆମେ 2ଟା ଡାଲଚିନି ଆଉ ଲବଙ୍ଗ 2ଟା, ଅଳେଇଚ 2ଟା ଆଉ ଗୋଲମରିଚ, କିଛି ଜିରା ପକାଇଦେବା ପାଣିରେ। ଏବେ ପାଣି ଗରମ ହେଇଗଲାଣି, ତ ସେଇଥିରେ ଆମେ ଚାଉଳ ଦେଇଦେବା। ଚାଉଳକୁ ପୁରା 100% କୁକ୍ ନ କରିକି 50ରୁ 60% କୁକ୍ କରିବା। 50% କୁକ୍ କଲେ ହିଁ ବେଟର୍, କାହିଁକିନା ପ୍ରେସର୍ କୁକର୍ରେ ଦେଲା ପରେ ସିଏ ହେଇଯିବ, ପୁରା ପରଫେକ୍ଟଲି ହେଇଯିବ। 50% ଆମେ କୁକ୍ କରିବା ଏଇଥିରେ। ରିଫାଇଣ୍ଡ ଅଏଲ୍ ଦେଇଦେବା ଟିକେ, ଚାଉଳଟା ଷ୍ଟିକି ହେଇକି ନ ଲାଗିବା ପାଇଁ। ତାପରେ ଧନିଆ ପତ୍ର କଟା ଟିକେ ଦେଇଦେବା ଭଲ ଫ୍ଲେଭର୍ ଆସିବା ପାଇଁ। ଏବେ ତାକୁ ଟିକେ ଘାଣ୍ଟି ଦେବା, ସବୁ ମିଳେଇଦେବା ଭଲକି। ଦେଖନ୍ତୁ, ଏବେ ଭାତ ଫୁଟିଲାଣି, ହେଇଗଲାଣି, ଅଲମୋଷ୍ଟ 40% ହେଇଗଲାଣି, ଆଉ 10%, ଆଉ ହାର୍ଡ଼ଲି ଗୋଟେ ମିନିଟ୍ ଭିତରେ ହେଇଯିବ। ତାପରେ ଆମେ ଭାତଟାକୁ ଛାଣିଦେବା। ଛାଣିଦେଲା ପରେ ପ୍ରେସର୍ କୁକର୍ରେ ଚିକେନଟାକୁ ରାନ୍ଧିକି ବିରିୟାନୀର ଦମ୍ ଦେଇଦେବା। ଆଉ ହାର୍ଡ଼ଲି 15 ମିନିଟ୍ ଲାଗିବ ବିରିୟାନୀ ପ୍ରିପେୟାର ହେବା ପାଇଁ। ଆଉ ଜଣେ ଏଇଠି ଛିଡ଼ା ହେଇଛି, ପୁରା ବେସବ୍ରି ସେ ଇନ୍ତଜାର କରିଛି।
କି ବିରିୟାନୀଟା ହେଲେ ସେ ଖାଇବ। ତାରି ମାନେ ରିକ୍ୱେଷ୍ଟରେ ବିରିୟାନୀ ଆଜି ହେଇଛି। ତାର ଖାଇବାକୁ ବହୁତ ଇଚ୍ଛା ଥିଲା। ତ ଆମେ ଦୁଇ ଜଣ ହିଁ ଅଛୁ, ଦୁଇ ଜଣ ବିରିୟାନୀ ଭାଇ ଦୁଇ ଭଉଣୀ ଖାଇବୁ ଆଉ।
ଦି ଭାଇ, ମୁଁ ଯେଟା କହିଲି ସେଟା ଡିଲିଟ୍ କଲୁ ନା କଣ ନା?
ପରଦା।
ମୁଁ ସେଟା କେମିତି ଜାଣୁନି, ସେଟା ମୁଁ ଭୁଲ କହିଛି। ତୁ ଏତେ ଲୋକେଶଟା କହୁଛୁ କି ମୁଁ କହିପାରୁନି।
ଲୁଣ ଦେଇନି ବେ। ମାନେ ଗୋଟେ ବହୁତ ବଡ଼ ଜିନିଷ ମୁଁ ଭୁଲ କରିଦେଇଛି। ମୁଁ ରାଇସ୍ରେ ଲୁଣ ଦେବାକୁ ଭୁଲି ଯାଇଛି। ଯାହା ହଉ, ମନେ ପଡ଼ିଗଲା ମୋର। ଏବେ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲକି ଘାଣ୍ଟି ଦେବା। ଯିଏ ଲୁଣଟା ନ ଦେଇଥିଲେ ବିରିୟାନୀର ଟେଷ୍ଟଟା ପୁରା ଯାଇଥାନ୍ତା। ଯାହା ହଉ, ଠିକ୍ ଟାଇମ୍ରେ ମନେ ପଡ଼ିଯାଇଛି। ଏବେ ଭାତ 50% କୁକ୍ ହେଇଗଲାଣି। ଦେଖିବେ, ଯେତେବେଳେ ଭାତଟା ଦୁଇ ଭାଗ ହେଇଯିବ, ମାନେ 50% କୁକ୍ ହେଇଗଲାଣି। ଏବେ ଆମେ ତାକୁ ଛାଣିଦେବା, ନହେଲେ ଯାହା ଆଉ ବାକି ଅଛି ସେଇଟା ପ୍ରେସର୍ କୁକର୍ରେ ହେଇଯିବ। ଏବେ ଭାତ ମୁଁ ଛାଣିକି ନେଇ ଆସିଲି। ତାପରେ ଏବେ ଆମେ ପ୍ରେସର୍ କୁକର୍ରେ ଚିକେନ୍ ରୋଷେଇ କରିବା। ଗ୍ୟାସ୍ ଅନ୍ କରିଦେବା। କୁକର୍ ଗରମ ହେଲା ପରେ ତେଲ ଦେବା। ଏବେ କୁକର୍ ଗରମ ହେଇଗଲାଣି। ସେଇଥିରେ ଆମେ 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ଦେଇଦେବା, ସନଫ୍ଲାୱାର ଅଏଲ୍। ତାପରେ ସେଇଥିରେ ଯେଉଁ କାଟି ରଖିଥିଲେ ଆଳୁ, ସେ ଆଳୁକୁ ଟିକେ ଫ୍ରାଏ କରିଦେବା। ଆଳୁ ଗୁଡ଼ା ଭାଜି ହେଇଗଲାଣି, ରେଡ଼୍ ରେଡ଼୍ ହେଇକି। ଆଳୁ ଗୁଡ଼ା ବାହାର କରିନେବା। ଏବେ ପିଆଜ ଗୁଡ଼ା ଭାଜି ନେବା। ମ୍ୟାରିନେଟ୍ ପାଇଁ ବି ଦରକାର ହେବ, ତା ସହିତ ଚିକେନରେ ବି ପଡ଼ିବ। ଏବେ ପିଆଜଟା ଲାଲ ଲାଲ ଭାଜି ହେଇଗଲାଣି। ପିଆଜ କିଛି କାଢ଼ିଦେବା, ଯେଉଁଟାକି ମ୍ୟାରିନେଟ୍ରେ ଆମେ ଦେବା। ଏବେ ଚିକେନ୍ ଯେଉଁ ରଖିଥିଲେ ମ୍ୟାରିନେଟ୍ କରିକି, ତାକୁ ଦେଇଦେବା। ଭଲ ଭାବରେ ଗୋଳେଇକି ଫାଷ୍ଟ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ କୁକ୍ କରିଦେବା। ତାପରେ ଲୋ ଫ୍ଲେମ୍ରେ ଆଉ 5-7 ମିନିଟ୍ କୁକ୍ କଲା ପରେ ରାଇସ୍ ଲେୟରିଂ କରିକି ଦମ୍ ଦେଇଦେବା। ଏବେ ଚିକେନ୍ ପ୍ରାୟ ହେଇଗଲାଣି 40%। ଆଉ ଜଷ୍ଟ 1-2 ମିନିଟ୍ ପରେ ଆମେ ରାଇସ୍କୁ ଦମ୍ ଦେଇଦେବା ଲେୟାର କରିକି। ସେ ଯେଉଁ ଆଳୁ ବି ଭାଜିକି ରଖିଥିଲି, ତାକୁ ମଧ୍ୟ ଏଥିରେ ଦେଇଦେଇଛି। ଭଲ ଭାବରେ କୁକ୍ ହେଇଯିବ। ଗ୍ୟାସ୍ ଫ୍ଲେମ୍ ପୁରା ବନ୍ଦ କରିଦେଇକି ଲେୟାରିଂଟା କରିବା, କାହିଁକିନା ତଳେ ଲାଗିଯିବ। ପ୍ରଥମେ ତଳେ ନ ଲାଗିବା ପାଇଁ ଆମେ କିଛି ପାଣି ଦେଇଦେବା ତଳେ, ଯେମିତି ଚିକେନଟା ନ ଲାଗିବ। ତାପରେ ରାଇସ୍ର ଲେୟାରିଂ କରିଦେବା। ହଁ, ଭାତ ଏବେ ସବୁ ଦେଇଦେଲେ ପ୍ରେସର କୁକରରେ। ଏବେ ଯେଉଁ ଭଜା ହେଇଥିଲା ପିଆଜ, ତାକୁ ଦେଇଦେବା। କିଛି ଧଣିଆ ପତ୍ର, ବିରିୟାନୀ ମସଲା, ପରେ ଫାଳେ ଲେମ୍ବୁ ଚିପୁଡ଼ି ଦେବା। ଟିକେ ଅରେଞ୍ଜ କଲର୍ର ଫୁଡ଼୍ କଲର୍ ଦେଇଦେବା ଭଲ କଲର୍ ପାଇଁ। ଗୋଟେ ସ୍ପୁନ୍ ଦେଶୀ ଘିଅ ଦେଇଦେବା। ଏବେ ଆମେ ତାକୁ ଦମରେ ବସେଇଦେବା। ଏବେ ତାକୁ ଗ୍ୟାସ୍ ଅନ୍ କରିଦେବା ଆଉ ପୁରା ମିଡ଼ିୟମ୍ ଫ୍ଲେମ୍, ପୁରା ଲୋ ଫ୍ଲେମ୍ରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ କୁକ୍ କରିବା। ଗୋଟେ ସିଟି ଆସିଗଲା ପରେ ବିରିୟାନୀ ପୁରା ପରଫେକ୍ଟଲି କୁକ୍ ହେଇଯାଇଥିବ। ବିରିୟାନୀ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ବିରିୟାନୀ ଏବେ ହେଇଛି। ସିଟି ମାରି ସାରିଲା ପରେ ଏବେ ତାକୁ ଖୋଲି ହେଇଯାଇଛି। ଦେଖନ୍ତୁ କେମିତି କଲର୍ ଆସିଛି, ପୁରା ପରଫେକ୍ଟ। ଏବେ ତାକୁ କିଛି ଟାଇମ୍ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ତାପରେ ଭଲ ଭାବରେ ଗୋଳେଇ ନେଇକି ସର୍ଭ କରିବା। ବହୁତ ହି ସୁନ୍ଦର ବାସ୍ନା ଆସୁଛି।
ପୁରା।
ଥଣ୍ଡା ହେଲା ପରେ ତାକୁ ଟିକେ ସର୍ଭ କରିବା।
ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ଆମର ବିରିୟାନୀ ରେଡ଼ି ହେଇଯାଇଛି। ଦେଖ କେତେ ଭଲ ଦେଖାଯାଉଛି। ମୁଁ ଖାଇବା ଷ୍ଟାର୍ଟ କରିବି।
ଏବେ ଯାହା ପାଇଁ ହେଇଥିଲା, ସିଏ ବର୍ତ୍ତମାନ ଖାଇକି କହିବ କେମିତି ହେଇଛି। ଗରମ ଅଛି, ଧୂଆଁ ବାହାରୁଛି। ଟେଷ୍ଟ କରିକି କହ କେମିତି ହେଇଛି।
ବହୁତ ବଢ଼ିଆ ଲାଗୁଛି।
ଆକ୍ଚୁଆଲି ଆଜି କରେଣ୍ଟ ନାହିଁ, ବର୍ଷା ହେଇଥିଲା, କରେଣ୍ଟ ନାହିଁ, ତ ସେଥିପାଇଁ ଟିକେ ଲାଇଟ୍ କମ୍ ଅଛି। ଆଉ ଠିକ୍ ଅଛି, ଦେଖିଲେ ଆପଣମାନେ, ଏବେ ଆମେ ଖାଇଦେବା।